ଦେଖନ୍ତୁ ସାର୍, ଏଇ ଯେଉଁ କୁଣ୍ଡି ଅଛି, ଏଇଟା ଆମର ପାଣିର ଲେବୁଲଟାକୁ ସୂଚେଇବ। ଦେଖନ୍ତୁ ସାର୍, ଏଇ ଦୁଇଟି, ଏ ଯେଉଁ ଆମର ଯେଉଁ କୁଣ୍ଡରେ ଲାଗିଛି, ଆମର ଦୁଇଟି ଇଲେକ୍ଟ୍ରୋଡ଼ ଲାଗିଛି। ଦେଖନ୍ତୁ ସାର୍, ଯେତେବେଳେ ଆମର ନର୍ମାଲ ଲେବୁଲରେ ପାଣି ଥାଏ, ଦେଖନ୍ତୁ ସାର୍, ଦେଖନ୍ତୁ, ଯେତେବେଳେ ଆମର ନର୍ମାଲ ଲେବୁଲରେ ପାଣି ଥାଏ, ଆମକୁ କିଛି କ୍ଷତି ସାଧନ ହେଇନଥାଏ ସାର୍। ଯେତେବେଳେ ନାଇଁ ସାର୍, ଆମର ଦେଖନ୍ତୁ ସାର୍, ଯେତେବେଳେ ପାଣିର ଲେବୁଲଟା ବଢ଼ିଯାଏ ସାର୍, ଦେଖନ୍ତୁ, ଯେତେବେଳେ ଆମର ପାଣିର ଲେବୁଲଟା ବଢ଼ିଯାଏ, ଯଦି ସାର୍ ଏ ଦୁଇଟି ଇଲେକ୍ଟ୍ରୋଡ଼କୁ ଯଦି ଛୁଏଁ ମ୍ୟାମ୍, ଯେତେବେଳେ ଏ ଦୁଇଟି ଇଲେକ୍ଟ୍ରୋଡ଼କୁ ଛୁଏଁ, ଦେଖନ୍ତୁ, ମାଇକ୍ରୋ କଣ୍ଟ୍ରୋଲରକୁ ଯେଉଁ ଇଲେକ୍ଟ୍ରୋଡ଼ ଦ୍ୱାରା ଆମର ଯେହେତୁ ସାର୍ ପାଣି ବିଦ୍ୟୁତ ସୁପରିବାହୀ, ତେଣୁ ଏ ଦୁଇଟି ଇଲେକ୍ଟ୍ରୋଡ଼କୁ ଯଦି ଛୁଇଁଲାରୁ ଆମର ଯେଉଁ ମାଇକ୍ରୋ କଣ୍ଟ୍ରୋଲର ଅଛି ମ୍ୟାମ୍, ସେଠି ଯେଉଁ ସିଗ୍ନାଲ ଗଲାରୁ ଆମର LED light ଜଳି ଉଠିଲା ଏବଂ ତା ସାଇଡ଼୍ରେ ଥିବା ବଜରଟା ମଧ୍ୟ ବାଜି ଉଠିଲା, ଯାହାଦ୍ୱାରା କି ବନ୍ୟା ହେବାର ସୂଚନା ପାଇ ଏଠୁ ବସବାସ ଉପକୂଳ ନଦୀ ପାଖରେ ଯେଉଁମାନେ ବାସବାସ କରୁଛନ୍ତି, ସେମାନେ ସୂଚନା ପାଇ ମଧ୍ୟ ସୁରକ୍ଷିତ ସ୍ଥାନକୁ ଚାଲିଗଲେ, ଯାହାଦ୍ୱାରା କି ସାର୍ ଆମର ବହୁତ ଜନଜୀବନ ମଧ୍ୟ କ୍ଷତି ହେବାରୁ ଆମେ ରଖିପାରୁ। ଏଇ ପ୍ରୋଜେକ୍ଟ ସାର୍ ମୁଁ ଏମିତି କରିଛି, ଯେମିତିକି ବନ୍ୟା କିମ୍ବା ଭୂମିକମ୍ପ ହେବା ଆଗରୁ ଆମକୁ କିପରି ଆଗୁଆ ସୂଚନା ମିଳିପାରିବ, ତାହା ଏଇ ପ୍ରୋଜେକ୍ଟ ମୁଁ ଦର୍ଶା ଭୂମିକମ୍ପ ଆପଣଙ୍କୁ ସୃଷ୍ଟି କରି। ଦେଖନ୍ତୁ ସାର୍, ଯେତେବେଳେ ସାର୍ ମୁଁ ଏ ଯେଉଁ ତଳେ ଲାଗିଥିବା ନିଶୁନ ଯେଉଁ କୃତ୍ରିମ ଭୂମିକମ୍ପ ସୃଷ୍ଟି କଲି, ଯେଉଁ ଉପରେ ଯେଉଁ ଲାଗିଥିବା ପିଏଜୋ ସେନ୍ସର ତାକୁ ସେନ୍ସ କଲା ଏବଂ ମାଇକ୍ରୋ କଣ୍ଟ୍ରୋଲରକୁ ସିଗ୍ନାଲ ପଠାଇଲା। ଯେଉଁ ମାଇକ୍ରୋ କଣ୍ଟ୍ରୋଲର ସିଗ୍ନାଲ ଯିବା ଦ୍ୱାରା ଆମର LED light ଜଳି ଉଠିଲା ଏବଂ ତା ସାଇଡ଼୍ରେ ଥିବା ବଜରଟା ମଧ୍ୟ ମ୍ୟାମ୍ ବାଜି ଉଠିଲା, ଯାହାଦ୍ୱାରା କି ଭୂମିକମ୍ପର ସୂଚନା ପାଇ ଘର ଭିତରେ ଲୋକମାନେ ଥିବା ଲୋକମାନେ ମଧ୍ୟ ନିଜର ଜୀବନ ରକ୍ଷା କରି ବାହାରକୁ ମାନେ ସୁରକ୍ଷିତ ସ୍ଥାନକୁ ଚାଲିଗଲେ। ଦେଖନ୍ତୁ ସାର୍, ଏ ଯେଉଁ ଆମେ ଯେମିତି ଭୂମିକମ୍ପକୁ ଯେପରି ଆମେ ଆଲର୍ଟିଂ ସିଷ୍ଟମ୍ ସହିତ କନେକ୍ଟ କରିଛି, ସେହିପରି।